ତ ଆମେ ଆସି ପହଞ୍ଚିବୁ ଏଟା ସିଦ୍ଧେଶ୍ୱର ସାହି କଟକଠି ଏବଂ ଏଠି ଗୋଟେ ଶୌଚାଳୟ କର୍ମୀଙ୍କଠି ମାନେ ଦରମାରେ ଅନିୟମିତତା ଦେଖିବାକୁ ମିଳିଛି। ଏକ ନାମୀ ଦାମୀ company Sulabh International Social Service Organisation, ଯେଉଁଟାକି ଆମର ଶୌଚାଳୟ ପରିଚାଳନା କରେ CMC ତରଫରୁ, ଯେଉଁଟାକି CMC ଅଣ୍ଡରରେ ରହିକି CMCର ସବୁ ଶୌଚାଳୟ ପରିଚାଳନା କରେ, ଯାହାଙ୍କ ଥ୍ରୁରୁ ଏ ବାବୁ, ଏ ଭାଇ ଜଣକ, ଏ ମଉସା ଜଣଟି ଅଛନ୍ତି, ତାଙ୍କଠୁ ଦରମା ପାଆନ୍ତି। କିନ୍ତୁ ତାଙ୍କ ଦରମା ଯାହା ବି 8,000 9,000 ହେବା କଥା, କିନ୍ତୁ ତାଙ୍କୁ ଦୀର୍ଘ 3 ବର୍ଷ ହେଲାଣି ତାଙ୍କୁ 3,000 ଟଙ୍କା ଦରମା ଦିଆଯାଉଛି। 3,000 ପୁଣି ସେଟା ପୁଣି ଅନିୟମିତ ଭାବରେ ମିଳୁଛି, ଯାହାକି 200 300 ଟଙ୍କା ଆସିକି କେତେବେଳେ 200।
ଏ ମାସ ସରିବ, ଆର ମାସ ଶେଷ ଲାଷ୍ଟରେ ଗୋଟେ ମାସର ଦରମା ପାଇବି।
ତ ଏ ବାବୁ ଜଣକ ଜାଣିନାହାନ୍ତି ସେ କେଉଁ ଅର୍ଗାନାଇଜେସନ୍ କାମ କରୁଛନ୍ତି, ଯେହେତୁ ଅଶିକ୍ଷିତ ଅଛନ୍ତି, ସେ କହିପାରୁନାହାନ୍ତି କି କମ୍ପାନୀ ନାଁ କ'ଣ କିମ୍ବା ତାଙ୍କୁ କିଏ ଆଣିକି ରଖିଛି, ଟୋଟାଲ୍ କହିପାରୁନାହାନ୍ତି, ଯାହାଫଳରେ ତାଙ୍କୁ ଠକିକି ପଇସା ରଖାଯାଉଛି। ଗୋଟେ ଲୋକର ଦରମା ଆଜ୍ଞା 6-7 ହଜାର ଟଙ୍କା, 8,000 ଟଙ୍କା ତାଙ୍କୁ ଦେଇଦେଲେ ଗଲା, ସେଥିରୁ ମଧ୍ୟ ବାଟମାରଣା କରୁଛନ୍ତି ଲୋକ। ଏଭଳି ନୀଚ ଲୋକ ଅଛନ୍ତି ଦୁନିଆରେ, ଆପଣ ଜାଣିବେ। ଆପଣ ଏଠି 3 ମାସ ହେଲାଣି ଆପଣଙ୍କ ଦରମା, 2 ବର୍ଷ ହେଲାଣି 3,000 ପାଉଛନ୍ତି। ଆମେ ସମସ୍ତେ ଜାଣୁଛୁ ଗୋଟେ ଲୋକର ଦରମା କେବେ ଏଇ ଯୁଗରେ 2021 ମସିହାରେ 3,000 ହୁଏନି।
3000 ଟଙ୍କା 3000 ଟଙ୍କା ମାତ୍ରକ ଦରମା ମାସକୁ, କିନ୍ତୁ ଥରେ ମାତ୍ରକ ଦରମାଟା ଏକାଥରକ ନୁହଁ, 6 ଥରରେ ଦରମା ମାସ ପେମେଣ୍ଟ ହେବ। ଏ ମାସ ସରିବ, ଆର ମାସ 23 24 ତାରିଖ ହେଲା ପରେ ଦରମା ପେମେଣ୍ଟ ହେବ। ହେଲେ ଆଜ୍ଞା, ଏଇ ପ୍ରକାର ମୁଁ କ'ଣ କରିବି? ମୁଁ କହୁଛି, ମୁଁ ଯେତିକି ଦିନ ଖଟିଛି ସେତିକି ପଇସା ମୋତେ ଦେଇଦିଅ, ମୋତେ ବିଦାୟ କରିଦିଅ, ମୁଁ ଯିବି।
ତ ସେ ତାଙ୍କ ପ୍ରାପ୍ୟ ମାଗୁଛନ୍ତି, ଯେଉଁଟା ସେ ତାଙ୍କର ଯେଉଁ ସୁଲଭ ଇଣ୍ଟରନ୍ୟାସନାଲ ବହୁତ ପୁରୁଣା କମ୍ପାନୀ, ଏତେ ପୁରୁଣା ଅର୍ଗାନାଇଜେସନ୍, ଯାହାକି ଏବେ CM ସହିତ ମିଶି କାମ କରୁଛି, କିନ୍ତୁ ସେଥିରେ କିଛି ଅସାଧୁ କର୍ମଚାରୀ ଅଛନ୍ତି ଯେଉଁମାନେ ଏଭଳି ଗରିବ ଲୋକଙ୍କୁ ହଇରାଣ କରୁଛନ୍ତି, ହରକତ କରୁଛନ୍ତି, ଯେଉଁମାନଙ୍କର ପ୍ରାପ୍ୟ ଦରମା ତାଙ୍କୁ ଦେଉନାହାନ୍ତି। ଯାହା ହେଲେ ମିନିମମ୍ ଦରମା ଯେଉଁଟା ହେବ 8-9 ହଜାର ଟଙ୍କା ହେବା କଥା, କିନ୍ତୁ ତାଙ୍କୁ ମିଳୁଛି ମୋଟରୁ 3,000 ଟଙ୍କା, ଯେଉଁଟାକି ଅତ୍ୟନ୍ତ ଦୁଃଖଦ ପରିସ୍ଥିତି ଏବଂ ସେ ଭାରି ଦୁଃଖଦ ପରିସ୍ଥିତିରେ କାଳ କାଟୁଛନ୍ତି। 3,000 ଟଙ୍କାରେ ମଣିଷ କେମିତି ଚଳିବ ମାନେ କଟକ ଭଳି ମାନେ ସହରରେ, ସେଟା ବି ଆପଣ ଥରେ ଅନୁମାନ କରନ୍ତୁ। ଯାହାଙ୍କର ନାଁ କହିଲେ ସେ, ମୁଁ ଏବେ ଜଣ ତାକୁ ଜଷ୍ଟ ଫୋନ୍ କଲି, ଫୋନ୍ କଲେ ମୋ ଫୋନ୍ଟା ସୁଇଚ୍ ଅଫ୍ କରିଦେଲେ, ଫୋନ୍ ଉଠେଇଲେ ନାହିଁ, ଅନ୍ୟାନ୍ୟ କୌଣସି ନମ୍ବର ବି ଲାଗୁନାହିଁ, କମ୍ପାନୀଙ୍କ ନମ୍ବରକୁ ବି ଲାଗୁନାହିଁ। ଏବଂ ତାଙ୍କ କହିବା କଥା ତାଙ୍କୁ ଆସି ବେଳେବେଳେ ସେ ହଇରାଣ ହରକତ ବି କରୁଛନ୍ତି, ମାରପିଟ ବି ମଧ୍ୟ କରିବାର ସୂଚନା ଅଛି ବୋଲି କହୁଛନ୍ତି ଆପଣ ଆଜ୍ଞା। ତ ଏବେ ସେ କହିବେ କେବେଠୁ ସେ ଆପଣ ଏଠି ରହିଲେଣି? 3 ବର୍ଷ ହେଲାଣି।
ବର୍ଷ ପରେ ହେଲାଣି ଆଜ୍ଞା। ଏଇ ପ୍ରକାର ମୋତେ ଦରମା ଦେଉଛି ଖେଳି ଖେଳିକି, ମାସକୁ 5 ଥର 6 ଥର ହେଲେ ଏ ମାସ ସରିବ, ସେଇ ମାସରେ ପଇସା ପଇଠ ହେବ 3000। ଏହି ପ୍ରକାର ଦରମା ମୋତେ ଖେଳିକିରି ଦେଉଛନ୍ତି। ମୁଁ ଚଳିବି କେମିତି ଆଜ୍ଞା, ବୁଢ଼ା ହାଡ଼ା ଦୁର୍ବଳିଆ ଲୋକ। ମୁଁ ଲାଷ୍ଟ ପଏଣ୍ଟରେ କହୁଛି ଯେ ଯେତିକି ମୋର ପଇସା ଅଛି, ଯେତିକି ଦିନ ଖଟିଛି ସେତିକି ପଇସା ମୋତେ ଦେଇଦିଅ, ମୁଁ ବିଦାୟ ନେଇକି ଯିବି ହାରି। ଗତ ବର୍ଷ ବନ୍ୟା ବାତ୍ୟାରେ 3 ମାସ ଘର ଦରମା ଦେଇନାହାନ୍ତି,
ଦେଇନାହାନ୍ତି।
ସେୟା ବି ଲେଖିକି ରଖିଛି।
ମଉସା ଜଣକ ସବୁ କିଛି ଲେଖିକି ରଖିଛନ୍ତି, ଯାହା ଯାହା ଦରମା ଦେଉଛନ୍ତି ଦେଖ। ଏତିକି ବିନତି କରୁ ସେମାନଙ୍କୁ, ଯେଉଁମାନେ ବି ପଇସା ଦେଉଛନ୍ତି ତାଙ୍କୁ ଠିକ୍ ସେ ମଉସାକୁ ଦିଅନ୍ତୁ, କାହିଁକିନା ସେ ବୁଢ଼ା ଲୋକ ଏଠି ଚାକିରି ବି କରୁଛନ୍ତି। ଏତେ 8-9 ହଜାର ଦରମା ପାଇ ଯଦି 200 300 500 ଏମିତି ଦେବା ଠିକ୍? ସେଗୁଡ଼ା ଚାକିରି କରୁଛନ୍ତି, ଜଗିକି ରହୁଛନ୍ତି।
150।
ଗରିବ ଲୋକଙ୍କୁ ଖାଇକି କ'ଣ ପାଇବ ତମମାନେ?
ମୁଁ 24 ଘଣ୍ଟା ଡ୍ୟୁଟି ରହିବି ଏଠି।
ହଁ, ମଉସା ମୋତେ ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, ଯିଏ ହିସାବରେ ମୋତେ ଭାବନ୍ତି, ବହୁତ ଥର କମ୍ପ୍ଲେନ୍ ଦେଇଛନ୍ତି, ହେଲେ ମାନେ ସେ ମୁଁ କିଛି କରିପାରେନି। ହେଲେ ଆଜି ସୁଯୋଗ ଆସିଛି, ମୁଁ କହିଲି ମଉସାଙ୍କୁ ହେଲ୍ପ କରିବି ମୁଁ ଆଜି। ଏ ବିନତି, ଯିଏ ବି ତାଙ୍କୁ ଦେଉଛନ୍ତି, ଯାହା ପଇସା ବି ନେଇ ଖାଉଛନ୍ତି ବି, ସେଟା ଠିକ୍ ନୁହେଁ। ଭଗବାନ ତାଙ୍କୁ ସହିବେ ବି ନାହିଁ ଏସବୁରେ। ଏଇଟା ମୁଁ କହୁଛି, ମୋ ନାଁ ବିଜୟଲକ୍ଷ୍ମୀ ଦାସ। ଯେତିକି ହେଲ୍ପ କରୁଛି ମଉସାଙ୍କୁ ସାହାଯ୍ୟ କର, ତାଙ୍କୁ ଅଧିକା ବରଂ ଦିଅ, ହେଲେ ଏମିତି ମାରିକି ଖାଅନି।
ଏକ ନାମୀ ଦାମୀ କମ୍ପାନୀର କିଛି ଦୁର୍ନୀତିଖୋର ଅଫିସର ଏ ଗରିବ ଲୋକଠୁ ଟଙ୍କା 4-5 ହଜାର ଲୁଟୁଛନ୍ତି। ଆପଣ ଭାବନ୍ତୁ ଏମିତି କେତେ ଲୋକ ଏମିତି ଥିବେ ଯେଉଁମାନେ ଏମିତି ଅଜ୍ଞ ଥିବେ, ଏଭଳି ଅଶିକ୍ଷିତ ଥିବେ, ତାଙ୍କଠୁ ଏମିତି ଲୁଟିକି ସେମାନେ ଖାଉଥିବେ। ଏଇଟା କୌଣସି ଛୋଟ ଘଟଣା ନୁହଁ, 5 2 ହଜାର କଥା ନୁହଁ। ଏ ଘଟଣା ଏଇଟା କଥାଟା ହେଉଛି ଆପଣଙ୍କର ବିବେକର ଆଉ ନିଜ ବୁଦ୍ଧିର। ଗୋଟେ ସାମାନ୍ୟ ସୁଲଭ କର୍ମଚାରୀଟି ଗୋଟେ ଗରିବ ଲୋକର ପଇସା ଖାଉଛି, 3,000 2,000 କଥା ନୁହଁ, ସେ କଥା ହେଉଛି ନିଜ ଆତ୍ମସମ୍ମାନର। ଆଉ ମଉସା ତାଙ୍କ ଆତ୍ମସମ୍ମାନ ଚାହୁଁଛନ୍ତି, ନିଜ ପଇସା ଚାହୁଁଛନ୍ତି, ନିଜ ହକର ପଇସା ଚାହୁଁଛନ୍ତି, ଯାହା ସେ ନିଜେ ଖଟିକି କମେଇଛନ୍ତି। ଏବଂ ସେ ଲୋକଟି ଯେତେବେଳେ ମୁଁ ଫୋନ୍ କଲି, ସେ ତା ଫୋନ୍ଟି ଉଠେଇଲା ନାହିଁ। ଏଭଳିଆ ପରିସ୍ଥିତି, ହଁ, ସୁଇଚ୍ ଅଫ୍ କରିଦେଲା। ତ ଏଇଭଳିଆ ପରିସ୍ଥିତି ସେ ଗତି କରୁଛନ୍ତି। ତେଣୁ ଆମେ କଟକ କମିଶନର ଏବଂ କଟକର CMCକୁ ଅନୁରୋଧ କରୁଛୁ କି ମଉସାଙ୍କ ଏ ବିଷୟରେ ତଦନ୍ତ କରାଯାଉ, ତାଙ୍କର ଯାହା ପ୍ରାପ୍ୟ ଅଛି ତାଙ୍କୁ ଦିଆଯାଉ ଏବଂ ସେ ଯିଏ ଏଇ ଘଟଣାରେ ସାମିଲ ଅଛି, ଯେଉଁ କଲପ୍ରିଟ୍ ସାମିଲ ଅଛି, ତାକୁ ମାନେ ଯଥାଶୀଘ୍ର ଧରାଯାଉ ଏବଂ ତାକୁ ଦଣ୍ଡ ଦିଆଯାଉ। ତ ଏଇ ବିଷୟରେ
କି ତାଙ୍କର ଯାହା ବି ପଇସା ଅଛି ତାଙ୍କୁ ଦିଆଯାଉ, ଯାହା ବି ଦରମା ଅଛି ତାଙ୍କୁ ଦିଆଯାଉ। ଏତିକି ମୋର ବିନୀତ ଅନୁରୋଧ।
ଶୌଚାଳୟରେ କାମ କରୁଛି, ଦିନ ରାତି ଜଗିକି ଏଠି ପଡ଼ି ରହିଛନ୍ତି, ଘର ଦୁଆର ସଂସାରକୁ ଛାଡ଼ିକି ଏଠି ପଡ଼ିକି ରହିଛନ୍ତି। ଯିଏ ବି ଏ ପଇସା ଟିକେ ଖାଉଛନ୍ତି, ସେଟା ଠିକ୍ କରୁନାହାନ୍ତି। ସେ ତେଣୁ ବିନୟ ତାଙ୍କୁ କରୁଛି, ଅନୁରୋଧ କରୁଛି ସେମାନଙ୍କୁ, ସେମ୍ସକୁ ଇଏ କରି ଦୟା କରିକି ତାଙ୍କୁ ଯେତିକି ପ୍ରାପ୍ୟ ହେଉଛି ତାଙ୍କ ପ୍ରାପ୍ୟଟା ଦିଅନ୍ତୁ। ତାଙ୍କ ଦରମା ହେଉଛି 2000 କି 500 600 ନୁହେଁ, ତାଙ୍କର 8000 ଟଙ୍କା ଦରମା ତାଙ୍କର। ତମେ ତାକୁ କାଟି କୁଟି ଖାଇ କି ତାଙ୍କୁ ଦେବ, ସେ କେମିତି ଚଳିବେ, କେମିତି ବଞ୍ଚିବେ? ତମ ଭରସାରେ ସେଠି ପଡ଼ିକି ରହିଛନ୍ତି। ବିନତି କରୁଛି ସେମାନଙ୍କୁ ଆସିକି ଏମାନଙ୍କ କଥା ବୁଝନ୍ତୁ ଆଉ ତାଙ୍କ ପ୍ରାପ୍ୟଟା ତାଙ୍କୁ ଦିଅନ୍ତୁ।
ତ ଏଇଭଳି ଆମେ ଅନୁରୋଧ କରୁଛୁ ସିଏମ୍ସିକୁ, ଏଇଭଳି ଆମେ ଅନୁରୋଧ କରୁଛୁ ଯେଉଁମାନେ ସଫେଇ କର୍ମଚାରୀ ଅଛନ୍ତି, ଯେଉଁମାନେ ଏଇଭଳିଆ ସିଚୁଏସନ୍ ଦେଖୁଛନ୍ତି କିନ୍ତୁ ଆଖି ବୁଜି ଦେଉଛନ୍ତି। ଗୋଟେ ବୁଢ଼ା ଲୋକଟି ସେ ଆଜ୍ଞା ଯିବ, 24 ଘଣ୍ଟା ତାର ଦେଉଛି, ଏଇ ଶୌଚାଳୟରେ ସେ କାମ କରୁଛି। ଏବଂ ଏଇଟା ଗୋଟେ ମ୍ୟାଟର ଶୌଚାଳୟରେ ନୁହଁ, ମ୍ୟାଟରଟା ନିଜ ଆତ୍ମସମ୍ମାନର, ନିଜ ହକର, ଏବଂ ପଇସାଟା ସେ ପାଉନାହିଁ। ମେନ୍ କଥା ସେ ପଇସାଟି ପାଉନାହିଁ, ଯାହାଫଳରେ ସେଭଳିଆ କଷ୍ଟ ପାଉଛି। ତେଣୁ ଆମେ ଅନୁରୋଧ କରୁଛୁ କି ଯଥାଶୀଘ୍ର ଯିଏ କଲପ୍ରିଟ୍, ଯିଏ ପଇସାଟି ତାଙ୍କର ଖାଉଛି, ତାକୁ ଧରାଯାଉ ଏବଂ ତା ବିରୁଦ୍ଧରେ ଉଚିତ ଦଣ୍ଡବିଧାନ କରାଯାଉ। କଟକରୁ କ୍ୟାମେରା ପର୍ସନ ସୈୟଦ ଅଦନାନ ଅଲିଙ୍କ ସହିତ ଦୀପକ ଟାକୁଆ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ ବିଶ୍ୱ।